ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ହସ୍ପିଟାଲ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଆପଣମାନେ 32,000 ଟଙ୍କା ଷ୍ଟାର୍ଟିଂରେ ଦରମା ପାଇପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଜିଲ୍ଲାରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିପାଇଁ ମାଗଣା ଆବେଦନ ବି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ ଏବଂ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 19,250ରୁ ଆରମ୍ଭ ହୋଇ 32,275 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ହୋଇଛି। ପ୍ରଥମତଃ ଏଥିରେ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପୋଷ୍ଟ ରହିବ, ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି, ମେଡ଼ିକାଲ ଅଫିସର ପାଇଁ ପୋଷ୍ଟ ରହିବ, କାଉନସିଲର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ କାଉନସିଲର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 19,419 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ଦରମା ମିଳିପାରିବ। ଯଦି ଆପଣମାନେ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 32,275 ଟଙ୍କା ରହିବ। ଯଦି ଆପଣମାନେ public health manager post apply କରିବେ, ତେବେ ଏଥିପାଇଁ 25,328 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିପାରିବ। ନେକ୍ସଟ ହେଉଛି ମେଡ଼ିକାଲ ଅଫିସର। ଏଥିପାଇଁ ଆପଣଙ୍କର 61,913 ଟଙ୍କା ଷ୍ଟାର୍ଟିଂ ଦରମା ରହିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଏଥିପାଇଁ MBBS degree ବି ଆବଶ୍ୟକ ପଡ଼ୁଛି। ଏଥିପାଇଁ ସାଲାରୀ ବି ଅଧିକା ରହିଛି। ଯଦି ଆପଣଙ୍କ ପାଖରେ ଅନ୍ୟ କ୍ୱାଲିଫିକେସନ୍ ଥିବ, ଯେପରିକି ଡିଗ୍ରୀ ଥିବ, ତେବେ ଅନ୍ୟ ସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫି। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ସରି, ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଦେଖିନିଅନ୍ତୁ ଯେ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ମେଟ୍ରିକରୁ ଆରମ୍ଭ କରି ଏଥିପାଇଁ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଥିବ, ମେଟ୍ରିକ୍, +2, ଡିଗ୍ରୀ, ଯଦି ଆପଣଙ୍କର ମେଡ଼ିକାଲ କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯଦି ମେଡ଼ିକାଲ ଅଫିସର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଆପଣଙ୍କର MBBS degree ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଅନ୍ୟାନ୍ୟ କିଛି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ନୋଟିଫିକେସନ୍ PDFରେ କ୍ଲିୟରଲି ମେନସନ୍ କରାଯାଇଛି। ତ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଥିବ, ସେ କ୍ୱାଲିଫିକେସନ୍ର ଜେରକ୍ସଟିକୁ ଆଟାଚ୍ କରିବେ। ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ତ ଆପଣଙ୍କୁ ଏଥିରେ PDF upload କରିବାକୁ ପଡ଼ିବ। ଦୁଇଟି ଉପାୟ ଅଛି। ଆପଣମାନେ ଯେଉଁ ପ୍ରୋସେସ୍ରେ ବି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ କହିଦେବି। ଏହା ସହିତ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ଜେନେରାଲ, ସରି ଫ୍ରେଣ୍ଡସ୍, ଜେନେରାଲମାନଙ୍କ ପାଇଁ ଆବଶ୍ୟକ ନାହିଁ, କେବଳ OBC, SC, ST ଏହି ପିଲାମାନଙ୍କ ପାଇଁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବି ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ID proof. ତ ଫ୍ରେଣ୍ଡସ୍, ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଆପଣ ଚାହିଁଲେ ଆଧାର କାର୍ଡ଼ଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲିକେସନ୍ ମୋଡ଼। ଦେଖନ୍ତୁ, ଏଥିପାଇଁ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ଚାହିଁଲେ ଅଫଲାଇନ୍ ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କେବଳ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ ହିଁ ଅନଲାଇନ୍ ମୋଡ଼ ରହିଛି ଏବଂ ବାକି ଯାହା ବି ପୋଷ୍ଟ ରହିଛି, councillor, public health manager, medical officer, ଏହି ସମସ୍ତ ପୋଷ୍ଟ ପାଇଁ ଅଫଲାଇନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଯେଉଁ ଆପ୍ଲାଏ ଡେଟ୍ ରହିଛି ଷ୍ଟାର୍ଟ ହୋଇସାରିଛି। ମୁଁ ଆପଣଙ୍କୁ ପ୍ରଥମେ ଅନଲାଇନ୍ ପ୍ରୋସେସ୍ କହିବି, ଏହାପରେ ଆପଣଙ୍କୁ ଅଫଲାଇନ୍ ପ୍ରୋସେସ୍ କହିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ, ସରି ଫ୍ରେଣ୍ଡ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏହି ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏହି ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁନର୍ବାର ଏଇଭଳି କିଛି ଶୋ ହେବ। ଆପଣମାନେ କ'ଣ କରିବେ ନା ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ଦେଖିବାକୁ ମିଳିବ ଏଇ ମୋର ଜବ୍ସର ସେକ୍ସନରେ, Odisha District Hospital Recruitment 2023, apply online for various post, salary 32,275 per month। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏ ନୋଟିଫିକେସନ ବିଷୟରେ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଯେଉଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 4 ନଭେମ୍ବର ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ଚାଲୁ ରହିବ। 4 ନଭେମ୍ବର 5ଟା PM ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀରୁ ଆରମ୍ଭ ହୋଇ ଆପଣଙ୍କର ଡିଫରେଣ୍ଟ ଟାଇପ୍ ରହିଛି, ଭଲ ଭାବରେ ଚେକ୍ କରିପାରିବେ। ଏଇ ସାଲାରୀ ବିଷୟରେ ତ ମୁଁ ଆପଣଙ୍କୁ କହିଲି, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲାରୀ ରହିଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହିଦେଉଛି। ଦେଖନ୍ତୁ, ଏଥିରେ ତିନୋଟି ଲିଙ୍କ ଅଛି: notification PDF link 1, notification PDF link 2, apply online link। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ 1ରେ ଆପଣଙ୍କୁ ସେଇ PDF ମିଳିଯିବ ଏବଂ ଏହାର ଆପ୍ଲାଏ ଲିଙ୍କ ହେଉଛି ଶେଷରେ ଯେଉଁ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଲିଙ୍କ ଦେଖାଯାଉଥିବ, ଏହି ଲିଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କାଉନସିଲର, ପବ୍ଲିକ୍ ହେଲ୍ଥ ମ୍ୟାନେଜର ଏବଂ ମେଡ଼ିକାଲ ଅଫିସର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ଆପଣମାନେ ଏହି ନୋଟିଫିକେସନ୍ PDF link 2 ଉପରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ସହିତ ଆପ୍ଲିକେସନ୍ ଫର୍ମ ବି ମିଳିଯିବ। କାରଣ ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତ ଆପଣମାନେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ PDF 1ରେ ଥିବା ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବିଷୟରେ କହୁଛି। ତ ଦେଖନ୍ତୁ, ଏହା ଆପ୍ଲାଏ ଲିଙ୍କ ଅଛି ଶେଷରେ। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ, ଆପଣମାନେ ଟିକେ ୱେଟ୍ କରିବେ। ପିଲାମାନେ ଦେଖନ୍ତୁ, ଲୋଡ୍ ହେଉଛି ୱେବସାଇଟ୍ଟି, ଯାହାକି NHM, National Health Mission ତରଫରୁ ଆସିଥିବା ବା ଜାତୀୟ ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆସିଥିବା ନୋଟିଫିକେସନଟି ଓପେନ୍ ହେଉଛି। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଆପ୍ଲାଏ ଅନଲାଇନ୍ର ଏକ ଅପସନ୍ଟି ଶୋ ହେଉଥିବ। ତ ଡାଇରେକ୍ଟ ଆପଣମାନେ ଏହି ଆପ୍ଲାଏ ଅନଲାଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଦେଖିପାରୁଥିବେ, ଆପଣଙ୍କୁ ଏଥିରେ ସିରିଏଲ୍ ନମ୍ବର 1ରେ ଦେଖିବାକୁ ମିଳିଥିବ ଏକ୍ଜିକ୍ୟୁଟିଭ୍ ଅଫିସରର ବା ଏକ୍ଜିକ୍ୟୁଟିଭ୍ର ଆପଣଙ୍କୁ ପୋଷ୍ଟ ବିଷୟରେ ଦେଖିବାକୁ ମିଳୁଥିବ, ଯାହାକି ଆପଣଙ୍କର ଡେଟ୍ ରହିଛି। ଦେଖନ୍ତୁ, 12 ଅକ୍ଟୋବର ଷ୍ଟାର୍ଟ ହୋଇସାରିଛି ଏବଂ 25 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ଚାଲୁ ରହିବ। ଦେଖନ୍ତୁ, ବାକି ଯାହା ବି ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ଆପଣଙ୍କର 4 ନମ୍ବର ପର୍ଯ୍ୟନ୍ତ ଡେଟ୍ ରହିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଯଦି ଆପଣମାନେ ଏହାର ଅଫିସିଆଲ PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ବି ଅପସନ୍ ଅଛି, ତ ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହୁଛି। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫର୍ମର ଏକ ରେଡ୍ କଲର୍ ଅପସନ୍ ଅଛି। ତ ଡାଇରେକ୍ଟ ଆପଣମାନେ ଏ ଆପ୍ଲିକେସନ୍ ଫର୍ମର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସେ ଆପ୍ଲିକେସନ୍ ଫର୍ମର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ, ଦେଖିପାରୁଥିବେ। ତ ଦେଖନ୍ତୁ, ଏଥିରେ ସିମ୍ପଲି ଆପଣମାନେ ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ? ପ୍ରଥମେ ଲେଖିବେ ଯେ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ସିମ୍ପଲି ଆପଣମାନେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପ୍ଲାଏ ଷ୍ଟେଟ୍ ଫର୍, ଏଠାରେ ସିମ୍ପଲି କ୍ଲିକ୍ କରିବେ, ଓଡ଼ିଶା ଉପରେ କ୍ଲିକ୍ କରିବେ। ଏଥିରେ ଓଡ଼ିଶା ହିଁ ଅପସନ୍ ଅଛି। ଏହାପରେ ଦେଖନ୍ତୁ, ଆପଣଙ୍କର name, father's name, date of birth, ଏହାପରେ ଆପଣଙ୍କର ମୋବାଇଲ ନମ୍ବର। ଫ୍ରେଣ୍ଡସ୍ ଦେଖନ୍ତୁ, ଯାହା ବି ଷ୍ଟାର ଚିହ୍ନ ମେନସନ୍ ଅଛି, ଆପଣମାନେ ସିମ୍ପଲି ସେଇ ଫର୍ମ ଗୁଡ଼ିକୁ ଫିଲ୍ଅପ୍ କରିବା, ସେଇ ବ୍ଲାଙ୍କ ଗୁଡ଼ିକୁ ଫିଲ୍ଅପ୍ କରିବେ, କାରଣ ଏହା ହେଉଛି ଏକ ମ୍ୟାଣ୍ଡେଟୋରୀ। ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ରେ ଯାହା ବି ନେମ୍ ଥିବ, ସେଇ ଅନୁସାରେ ହିଁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର mobile number, email address, gender, age, category। ଯଦି ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତ ୟେସ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, 12 ନମ୍ବର ଅଛି ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ସିମ୍ପଲି ଏଠାରେ ଓଡ଼ିଶାକୁ ସିଲେକ୍ଟ କରିବେ। ଏହାପରେ ଆଡ୍ରେସ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ।
ଏହାପରେ ଆପଣଙ୍କର ଏକ୍ସପିରିଏନ୍ସ ବିଷୟରେ ମେନସନ୍ କରିବେ। ଯଦି ଥିବ ତ ଲେଖିବେ, ନଥିଲେ ବ୍ଲାଙ୍କ ଛାଡ଼ିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଆଡ଼୍ ଅପସନ୍ ଦେଖାଯାଉଥିବ। ଏଠାରେ କ୍ଲିକ୍ କରି ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ତାର ପିଡିଏଫ୍ ଗୁଡ଼ିକୁ ଅପଲୋଡ଼ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରି ସବମିଟ୍ କରିପାରିବେ। ତ ପିଲାମାନେ, ଆପଣମାନେ ଏହି ପ୍ରୋସେସ୍ ଦ୍ୱାରା ଏହି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହା ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିବ ଆପଣଙ୍କୁ ପିଡିଏଫ୍ରେ ମିଳିଯିବ। ପିଡିଏଫ୍ରେ ବିଷୟରେ ମେନସନ୍ କରାଯାଇଛି। ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ 1ରେ ହିଁ ଏହି ସମସ୍ତ ବିଷୟ ମିଳିଯିବ। ଏବେ ଚାଲନ୍ତୁ ଦେଖିନେବା ଯେ ଆପଣମାନେ ଅନ୍ୟାନ୍ୟ ସବୁ ପୋଷ୍ଟରେ କିପରି ଆପ୍ଲାଏ କରିବେ। ତ ସିମ୍ପଲି ଆପଣମାନେ ପ୍ରଥମେ ବ୍ୟାକ୍ ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠାରେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ 2 ଦେଖାଯାଉଥିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏକ୍ଜିକ୍ୟୁଟିଭ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ 1ରେ ଏହାର ପିଡିଏଫ୍ ମିଳିଯିବ, ଅଫିସିଆଲ ପିଡିଏଫ୍। ତ ସିମ୍ପଲି ଆପଣମାନେ ଚେକ୍ ବି କରିପାରିବେ। ଏବେ ଆପଣମାନେ ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ପିଡିଏଫ୍ଟି ଆସିଥିବ, ଯାହାକି ଆପଣଙ୍କର Medical Officer, Public Health Manager, NRC Counsellor post notification। ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କେତେ ଦରମା ରହିଛି, ସେ ବିଷୟରେ ଆପଣଙ୍କୁ ଏଥିରେ ଲେଖାଯାଇଛି। ଏବଂ ଦେଖନ୍ତୁ, ଏହାର ଯେଉଁ ଡେଟ୍ ରହିଛି, କେବେ ରହିବ ନା ଆପଣଙ୍କର 1/11 ଷ୍ଟାର୍ଟ ହେଉଛି, 4/11 ପର୍ଯ୍ୟନ୍ତ ଏହାର ଡେଟ୍ ରହିବ। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡେଟ୍ ରହିଛି, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ। କେତେ ପୋଷ୍ଟ ଅଛି, ସେ ବିଷୟରେ ବି ଲେଖାଯାଇଛି। ଏବଂ ଦେଖନ୍ତୁ, ଆପଣମାନେ କେଉଁ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ, ଆପଣଙ୍କୁ ଏଠାରେ ଅଫିସିଆଲ ଆଡ୍ରେସ୍ ବି ଦିଆଯାଇଛି। ତ ଆପଣମାନେ ଏଇ ଆଡ୍ରେସ୍ରେ ହିଁ ଫର୍ମ ଗୁଡ଼ିକୁ ସେଣ୍ଡ କରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ବି ଲେଖାଯାଇଛି। ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, post number 1, post number 2, post number 3, ଏଇଭଳି ଭାବରେ ମେନସନ୍ କରାଯାଇଛି। ଯଦି ଆପଣମାନେ ମେଡ଼ିକାଲ ଅଫିସର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ MBBS ଆବଶ୍ୟକ ପଡ଼ିବ। ଆପଣମାନେ ଯେଉଁ କ୍ୟାଟେଗୋରୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ ଚେକ୍ କରିପାରିବେ। ପବ୍ଲିକ୍ ହେଲ୍ଥ ମ୍ୟାନେଜର ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ଆବଶ୍ୟକ ପଡ଼ୁଛି କିମ୍ବା ଆପଣଙ୍କର ପିଜି ପାସ୍ ଥିଲେ ଡିପ୍ଲୋମାରେ ଆପ୍ଲାଏ କରିପାରିବେ। ତ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସିଲେକ୍ସନ୍ ପ୍ରୋସେସ୍ ବି ରହିଛି, ଭଲ ଭାବରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ରିଟନ୍ ଟେଷ୍ଟ, ଏହାପରେ ଯଦି ଆପଣମାନେ କମ୍ପ୍ୟୁଟର ଟେଷ୍ଟ ବି ରହିଛି, ଇଣ୍ଟରଭ୍ୟୁ ବି ରହିଛି। ଏହାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏହି ଫର୍ମଟିକୁ ସିମ୍ପଲି ଫିଲ୍ଅପ୍ କରିବେ। କିପରି ଫିଲ୍ଅପ୍ କରିବେ? ପ୍ରଥମେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ସରି ଫ୍ରେଣ୍ଡ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କର ପାସ୍ ଫଟୋ, ଏହାପରେ ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର name, father's name, date of birth, ଯାହା ବି ଏଥିରେ ମେନସନ୍ ଅଛି, ସବୁ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍ ଲେଖିବେ। ଏହାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେକର୍ଡ଼ ବି ଲେଖିବେ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ଅଛି। ସିମ୍ପଲି ଆପଣମାନେ ଏ ଡକୁମେଣ୍ଟ ସହିତ ଫର୍ମଟିକୁ ଆଟାଚ୍ କରିବେ। ତ ପିଲାମାନେ, ସିମ୍ପଲି ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ ଆଡ୍ରେସଟି ଶୋ କରାଇଥିଲି। ଦେଖିପାରୁଥିବେ, ଏ ହେଉଛି ଅଫିସିଆଲ ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣମାନେ ସିମ୍ପଲି ଫର୍ମଟିକୁ ସେଣ୍ଡ କରିବେ। ତ ପିଲାମାନେ, ଏଇ ପ୍ରୋସେସ୍ ଦ୍ୱାରା ଆପଣମାନେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍।